ଶୋପିଆନରେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ସେଓ ବଗିଚାକୁ ଯିବାବେଳେ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କୀ। ଟାର୍ଗେଟ କିଲିଂ ପ୍ରତିବାଦରେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। 20ରେ ସୃଷ୍ଟି ହେବ ଲଘୁଚାପ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20ରେ ନେଇପାରେ ଲଘୁଚାପର ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଯୁକ୍ତ 2 କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ଅନ୍ୟ ଧର୍ମର ଯୁବକଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ନିରାକାରପୁର କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ତନାଘନା ଜାରି। ନକଲି ଔଷଧ କାରବାର ଘଟଣା। ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ କଟକଣା ଲଗାଇଲା ଓଡ଼ିଶା ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନ। ଏଣିକି ଔଷଧ ଦୋକାନୀ କେବଳ ଏଜେଣ୍ଟଙ୍କ ଠାରୁ କିଣିପାରିବେ ଔଷଧ। ଧାମନଗରରେ ଜମିବ ଷ୍ଟାର ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ବିଜେଡି ପକ୍ଷରୁ ପ୍ରଚାର କରିବେ ପାର୍ଟି ସୁପ୍ରିମୋ ନବୀନ। ବିଜେପି ତାଲିକାରେ ତିନି କେନ୍ଦ୍ରମନ୍ତ୍ରୀ। କଂଗ୍ରେସରୁ ଆସିଲା 30 ଜଣିଆ ତାଲିକା। ଏବଂ ମହିଳା ଏସିଆ କପ୍ ଜିତିଲା ଭାରତ। ଶ୍ରୀଲଙ୍କାକୁ 8 ୱିକେଟରେ ଦେଲା ମାତ୍। 7 ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ।